ନୋଟିଫିକେସନ ହେଇଗଲା।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ଏହି ଐତିହାସିକ ପଦକ୍ଷେପ କେବଳ କେଉଁଝର ନୁହେଁ, ବରଂ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭଦାୟକ ହେବ।
University! Welcome, welcome! University! Welcome, welcome! University! Welcome, welcome! University! Welcome!
ଆମ DD college ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ହିସାବରେ ପରିଣତ ହୋଇଯାଉଛି। ପ୍ରଥମତଃ ବହୁତ ଖୁସି ଲାଗୁଛି ଏହା ପାଇଁ। ଆମ କଲେଜରେ ନୂଆ ଇନଫ୍ରାଷ୍ଟ୍ରକ୍ଚର ହେବ, ଆମକୁ ଅଧିକ ସୁବିଧା ମିଳିପାରିବ। ପୂର୍ବରୁ ଆମକୁ ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ହେଉଥିଲା, ସେଇଟା ପୂର୍ବରୁ ଆମର ଯେହେତୁ କଲେଜ ଥିଲା, ସେଇଟା ଅଲଗା ମାନେ ୟୁନିଭର୍ସିଟି ଅଣ୍ଡରରେ ଥିଲା, ତ ତାଙ୍କୁ ଯାଇକି ରିପୋର୍ଟ କରିବା ପାଇଁ ପଡ଼ୁଥିଲା କି କ'ଣ ପ୍ରୋବ୍ଲେମ୍ ହେଉଛି କଲେଜରେ। କିନ୍ତୁ ଯେହେତୁ ଏଇନା ସୁବିଧା ଆମ କଲେଜରେ ହିଁ ହେଉଛି, ଆମ କଲେଜ ହିଁ ୟୁନିଭର୍ସିଟି ହେଇଯାଉଛି, ତ ସେଇଥିପାଇଁ ସବୁତକ ଅସୁବିଧା ଯାହା ସବୁ ଆମ କଲେଜରେ ହିଁ ସବୁ ସର୍ଟ ଆଉଟ୍ ହେଇପାରିବ। ଏହା ପାଇଁ ବହୁତ ଖୁସି ଲାଗୁଛି। ଆମ କଲେଜ ଯେହେତୁ ପୁଣି PG ହେଇଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି କି ଆମ କଲେଜରେ ଆମେ ପୁଣି ଥରେ ଏଇଠି PG ହିସାବରେ, PG student ହିସାବରେ ଏଇଠି ପଢ଼ିପାରିବୁ ଏବଂ ନୂଆ ଟିଚର୍ସ ମାନେ ଆସିପାରିବେ। ଆମର କ୍ଲାସରୁମ୍ ଆଗରୁ ଟିକେ ଅଳ୍ପ ଥିଲା, ଆମ ଛୁଆମାନେ ସବୁ ଅସୁବିଧା ଫେସ୍ କରୁଥିଲେ କି ସେମାନେ କ୍ଲାସ୍ କରିପାରୁନଥିଲେ ବୋଲି +2 +3 ସବୁ ମିଶିକି କ୍ଲାସ୍ କରୁଥିଲେ। ତ ଏଇନା ଯେହେତୁ ୟୁନିଭର୍ସିଟି ହେବ, ଆମକୁ ବଡ଼ ବଡ଼ କ୍ଲାସରୁମ୍ ମିଳିବ, ଭଲ ସୁବିଧା ମିଳିବ, ଆମେ ଭଲ କ୍ଲାସ୍ କରିପାରିବୁ। ଆଗରୁ ଯେହେତୁ କଲେଜ ଥିଲା, ତ ମୋର ପ୍ରଥମରୁ ହିଁ ଗୋଟେ ଇଚ୍ଛା ଥିଲା କି ମୁଁ ୟୁନିଭର୍ସିଟିରେ ପଢ଼ିବି, ତେଣୁକରି ମୋର PG at least ୟୁନିଭର୍ସିଟିରେ କରି ଭାବିଥିଲି। ତ ଯେହେତୁ ଏଇଠି ଏଇନା ୟୁନିଭର୍ସିଟି ହେଇଯାଉଛି, ତାହେଲେ ମୋତେ ଆଉ ଭୁବନେଶ୍ୱର, ୱେଷ୍ଟବେଙ୍ଗଲ ସେମିତି ବାହାରକୁ ଯିବା ପାଇଁ ପଡ଼ିବନି କିଛି PG ପାଇଁ। ମୋତେ ଏଇନା ଏଇଠି ଆମ କେଉଁଝରରେ, ଆଜ୍ କେଉଁଝରର ଜଣେ ନିବାସୀ, ମୋତେ ବହୁତ ଖୁସି ଲାଗିବ, ମୁଁ ଆମ କେଉଁଝରରେ ହିଁ ୟୁନିଭର୍ସିଟିର ପାଠ ପଢ଼ିପାରିବି, ତା'ର ସୁବିଧା ଉଠାଇ ପାରିବି। ବହୁତ ବହୁତ ଧନ୍ୟବାଦ।
ସାର୍, ଫାଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି ସାର୍। ଆମ କେଉଁଝର ହିଁ ଗୋଟେ ବିଶ୍ୱବିଦ୍ୟାଳୟ ଷ୍ଟାର୍ଟ ହେବ, ଯେଉଁଟାକି ମାନେ ମାନ୍ୟତା ପାଇଲା। ଯେଉଁଟା ଆଗରୁ ଅଟୋନମସ୍ ଥିଲା, ଏବେ ୟୁନିଭର୍ସିଟି ମାନ୍ୟତା ପାଇଗଲା। ଆଉ ଆଗରୁ ବି ଆମର ବିଭିନ୍ନ ପ୍ରକାର ସବୁ ସମସ୍ୟା ସବୁ ଥିଲା, ଆମର କଲେଜ ଯାଇକି ୟୁନିଭର୍ସିଟିରେ ସବୁ ରିପୋର୍ଟ କରୁଥିଲା। ତ ଏବେ ସେଇ ଜିନିଷଟା ଆଉ ଦେଖାଯିବନି ସାର୍। ଯେମିତିକି ଆମର ଏବେ ୟୁନିଭର୍ସିଟି ସବୁ ଏକ୍ଜାମ୍ ହେଲା, ଯାହା ସବୁ ମାନେ ଇନଫ୍ରାଷ୍ଟ୍ରକ୍ଚର୍ ହେଲା, ଯାହା ସବୁ ଫଣ୍ଡିଙ୍ଗ ହେଲା ସାର୍, ତା ଉପରେ ଆମ ମାନେ ୟୁନିଭର୍ସିଟି ହିଁ ଏବେ ସବୁ କଣ୍ଡକ୍ଟ କରିବ। ଆଉ ଏ ଅନୁସାରେ ସାର୍ ବହୁତ ଖୁସି ଲାଗୁଛି। ଏବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ବି ଥିଲା, ସେଇ ସମସ୍ୟା ଗୁଡ଼ା ବି ସବୁ ଆମର କଲେଜ ହିଁ ଏବେ ଦାୟିତ୍ୱ ତୁଲେଇକି ତା'ର କାର୍ଯ୍ୟକାରୀ କରିବ। ଆଉ କେଉଁଝରିଆ ହିସାବରେ ସାର୍ ବହୁତ ଖୁସି ଲାଗୁଛି ସାର୍। ଆଉ ବାହାରକୁ ଏବେ ପଢ଼ିବା ପାଇଁ ଯିବା ପାଇଁ ପଡ଼ିବନି, କେଉଁଝର ହିଁ ଗୋଟେ ବଡ଼ ୟୁନିଭର୍ସିଟି ହେଇଗଲା, ଏଇଠି ହିଁ ଏବେ ସମସ୍ତେ ପଢ଼ିବେ। ଏବଂ ଏଇଟା ଖାଲି ଆମ ପାଇଁ ନୁହେଁ ସାର୍, ଟୋଟାଲ୍ କେଉଁଝରରେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା ସାର୍।
ସାର୍, ବିଶ୍ୱବିଦ୍ୟାଳୟ ହେଲା ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆମର ଯେଉଁ ୟୁନିଭର୍ସିଟି, ଆମେ ଯେଉଁ ଆମର କଲେଜ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥିଲା, ତ ଆମର ଯେତିକି ବି ଯାହା ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ କହିତେ ପଡ଼ୁଥିଲା। କିନ୍ତୁ ଏବେ ଯେ ଆମର କଲେଜ ୟୁନିଭର୍ସିଟି ହେଇଗଲା, ଯାହା ବି ପ୍ରୋବ୍ଲେମ୍ ହେବ ଆମର କଲେଜରେ ହିଁ ସଲ୍ଭ ହେବ। ତ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ବି ପଡ଼ିବନି, ଯାହା ସବୁ ଫ୍ୟାସିଲିଟି ଅଛି ତ ସେଇଟା ଆମ କଲେଜରେ ହିଁ ମିଳିଯିବ। ସେଥିପାଇଁ ବହୁତ ଖୁସି ଅଛି ସାର୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।